ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 25 ନଭେମ୍ବର ଶନିବାର। ଦେଶ ବିଦେଶର ବଛା ବଛା ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେନି। ଚାଲନ୍ତୁ, ସବୁକିଛି ଡିଟେଲ୍ସ ଜାଣିବା। ଆଗକୁ ଦେଖୁଥାନ୍ତୁ, ପ୍ରତ୍ୟେକଟି ସଠିକ୍ ଖବର ଅପଡେଟ୍ ସବୁବେଳେ ଆମ ଚ୍ୟାନେଲରୁ ପାଇପାରିବେ। ତେବେ ଯଦି ଆମ ଭିଡ଼ିଓ ଭଲ ଲାଗେ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ଆଉ ଆମର ପ୍ରତ୍ୟେକ ଦିନର ଭିଡ଼ିଓର ଅପଡେଟ୍ ପାଇଁ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ। ମାତ୍ର 4 ଦିନରେ ସରିଗଲା ବିଧାନସଭା, 26 ଦିନ ବାକି ଥାଇ ବନ୍ଦ ହେଲା ଶୀତ ଅଧିବେଶନ। ତେବେ ଯଥେଷ୍ଟ ସମୟ ବାକି ଥାଇ ମଧ୍ୟ ଅଧାରେ ଅଟକିଛି ଏବେ ବିଧାନସଭା ଅଧିବେଶନ। ମାତ୍ର 4 ଦିନ ପର୍ଯ୍ୟନ୍ତ ହିଁ ତିଷ୍ଠି ପାରିଛି ବିଧାନସଭାର ଏହି ଶୀତକାଳୀନ ଅଧିବେଶନ। ନଭେମ୍ବର 21 ତାରିଖରୁ ଆରମ୍ଭ ହୋଇଥିବା ଏହି ଶୀତ ଅଧିବେଶନ 24 ତାରିଖରେ ହିଁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ଏହି ଅଧିବେଶନକୁ ଶେଷ କରାଯାଇଛି। କାର୍ଯ୍ୟସୂଚୀ ଅନୁସାରେ ଅଧିବେଶନର ଶେଷ ତାରିଖ ଡିସେମ୍ବର 30 ତାରିଖ ରହିଥିଲା। କିନ୍ତୁ ଆରମ୍ଭର ମାତ୍ର 4 ଦିନ ଭିତରେ ଏହାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ। କାର୍ଯ୍ୟସୂଚୀରେ 30ଟି କାର୍ଯ୍ୟଦିବସ ରହିଥିବା ବେଳେ 26ଟି କାର୍ଯ୍ୟଦିବସ ବାକି ଥାଇ ବିଧାନସଭା ଅଧିବେଶନ ଏବେ ଶେଷ ହୋଇଛି। ରାଜ୍ୟରେ 27ରେ ଆଉ ଏକ ଲଘୁଚାପ, 29ରେ ଅବପାତର ରୂପ ନେବ। ତେବେ ରାଜ୍ୟରେ 27 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା। 26 ତାରିଖ ବେଳକୁ ଘୂର୍ଣ୍ଣିବଳୟ ପ୍ରବେଶ କରିବାର ସମ୍ଭାବନା ରହିଥିବା ବେଳେ ତାର ପ୍ରଭାବରେ 27 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଲଘୁଚାପ ସୃଷ୍ଟି ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 29 ବେଳକୁ ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ବଡ଼ ଓଷା, ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହେବ ପ୍ରସିଦ୍ଧ ଗଜଭୋଗ ଓ ତରଣ। ତେବେ ଆଜି ଧବଳେଶ୍ୱରଙ୍କ ପୀଠରେ ପାଳନ ହେବ ବଡ଼ ଓଷା। ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧି କ୍ଷଣରେ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି କରାଯିବ ଗଜଭୋଗ ଓ ତରଣ। ବଡ଼ ଓଷା ତଥା କାର୍ତ୍ତିକ ବ୍ରତ କରିଥିବା ଭକ୍ତ ଓ ଶ୍ରଦ୍ଧାଳୁମାନେ ଗଜଭୋଗ ଓ ତରଣ ପାଇଁ ବ୍ରତ ଉଦଯାପନ କରିଥାନ୍ତି। ନଭେମ୍ବର 27ରୁ ଡିସେମ୍ବର 5 ଯାଏଁ ଭୁବନେଶ୍ୱରରେ ବାଲିଯାତ୍ରା, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଶେଷ। ତେବେ ନଭେମ୍ବର 27ରୁ ଡିସେମ୍ବର 5 ପର୍ଯ୍ୟନ୍ତ ଚାଲିବ ଭୁବନେଶ୍ୱର ବାଲିଯାତ୍ରା। ଐତିହାସିକ ପଟିଆବନ୍ଧ କଡ଼ କୁଆଖାଇ ନଦୀପାଠାରେ ହେବାକୁ ଥିବା ଏହି ବାଲିଯାତ୍ରା ପାଇଁ ଗୁରୁବାର ଭୁବନେଶ୍ୱର ସର୍କିଟ୍ ହାଉସ୍ରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ପ୍ରସ୍ତୁତି ବୈଠକ। ତେବେ ଚଳିତ ଥର ପ୍ରାୟ 900 ଷ୍ଟଲ୍ ହେବ ବୋଲି ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଧବଳେଶ୍ୱର ପୀଠରେ ବ୍ୟାରିକେଡ୍କୁ ନେଇ ଅସନ୍ତୁଷ୍ଟ ପୂଜକ ସମିତି, ଭକ୍ତଙ୍କୁ ମନ୍ଦିର ପ୍ରବେଶ ନିଷେଧ କରାଯାଉଥିବାର ଅଭିଯୋଗ। ତେବେ ବାବା ଧବଳେଶ୍ୱର ପୀଠରେ ବ୍ୟାରିକେଡ୍ ବ୍ୟବସ୍ଥାକୁ ନେଇ ଅସନ୍ତୁଷ୍ଟ ପୂଜକ ସମିତି। ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରି ଭକ୍ତ ଛିଡ଼ା ହୋଇ ରହିଥିଲେ ବି ଭକ୍ତଙ୍କୁ ମନ୍ଦିରକୁ ପ୍ରବେଶ କରିବାକୁ ନିଷେଧ କରାଯାଉଥିବାର ଅଭିଯୋଗ ହୋଇଛି। ପଞ୍ଚୁକର ଦ୍ୱିତୀୟ ଦିନରେ ବାବା ଧବଳେଶ୍ୱରଙ୍କ ପୀଠରେ ଭକ୍ତଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଫଳରେ ଶୃଙ୍ଖଳିତ ଦର୍ଶନ କରାଯିବାକୁ ପ୍ରଶାସନ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲେ ବି ଭକ୍ତଙ୍କ ସମସ୍ୟା କିନ୍ତୁ ବଢ଼ିଯାଇଛି। ସେମାନେ ବାବା ଧବଳେଶ୍ୱରଙ୍କ ଦର୍ଶନ କରିପାରୁନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛି ପୂଜକ ସମିତି। ଆଦିବାସୀଙ୍କ ଜମି ହସ୍ତାନ୍ତର ନିଷ୍ପତ୍ତିରେ ହେବ ସଂଶୋଧନ, ଆଦିବାସୀ ଉପଦେଷ୍ଟା କମିଟି କରିବ ଅଧିକ ତର୍ଜମା, ଗୃହରେ ବିବୃତ୍ତି ରଖିଲେ ସଂସଦୀୟ ମନ୍ତ୍ରୀ। ତେବେ ଆଦିବାସୀଙ୍କ ଜମି ହସ୍ତାନ୍ତରକୁ ନେଇ ହୋଇଥିବା କ୍ୟାବିନେଟ୍ ନିଷ୍ପତ୍ତିରେ ହେବ ସଂଶୋଧନ। ଅଧିକ ତର୍ଜମା କରିବେ ଆଦିବାସୀ ଉପଦେଷ୍ଟା କମିଟି। କ୍ୟାବିନେଟ୍ର ପୂର୍ବ ନିଷ୍ପତ୍ତିରେ ହେବ ଅଧିକ ତର୍ଜମା। ଏନେଇ ବିଧାନସଭାରେ ବିବୃତ୍ତି ରଖିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ। 85,000 କୋଟି ଟଙ୍କାର ଶିଳ୍ପ ପ୍ରକଳ୍ପକୁ ଏଚ୍ଏଲ୍ସିର ଅନୁମୋଦନ, 42,281 ଲୋକଙ୍କୁ ନିଯୁକ୍ତି ସୁଯୋଗ। ତେବେ ରାଜ୍ୟରେ 12ଟି ଶିଳ୍ପ ପ୍ରକଳ୍ପକୁ ରାଜ୍ୟ ସରକାରଙ୍କ ହାଇ ଲେବୁଲ୍ କ୍ଲିୟରାନ୍ସ ଅଥରିଟି ଅନୁମୋଦନ ପ୍ରଦାନ କରିଛି। ଏହି 121ଟି ପ୍ରକଳ୍ପଗୁଡ଼ିକ ପ୍ରତିଷ୍ଠା ହେବା ପାଇଁ 84,918 କୋଟିର ପୁଞ୍ଜି ବିନିଯୋଗ ହେବ। ଏଥିସହିତ ବିଭିନ୍ନ କ୍ଷେତ୍ରରେ 42,281 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ଏହି 12ଟି ବୃହତ୍ ଶିଳ୍ପ ପ୍ରକଳ୍ପଗୁଡ଼ିକ ରାଜ୍ୟର କଟକ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ମାଲକାନଗିରି, ରାୟଗଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରତିଷ୍ଠା କରାଯିବ। ଅନ୍ତିମ ପର୍ଯ୍ୟାୟରେ ଉତ୍ତରକାଶୀ ଟନେଲ ରେସ୍କ୍ୟୁ ଅପରେସନ, କୌଣସି ବି ସମୟରେ ଉତ୍ତରକାଶୀରୁ ଆସିପାରେ ଶୁଭ ଖବର। ତେବେ ଉତ୍ତରକାଶୀ ସିଲକ୍ୟାରା ସୁଡ଼ଙ୍ଗରେ ଫସି ରହିଥିବା ଶ୍ରମିକଙ୍କୁ ଏହିଭଳି ଉଦ୍ଧାର କରାଯିବ। ଉଦ୍ଧାର ପାଇଁ 900 ମିଲିମିଟର ଯେଉଁ ପାଇପ୍ ଖଞ୍ଜାଯାଇଛି, ତା ମଧ୍ୟ ଦେଇ ଷ୍ଟ୍ରେଚରରେ ଶ୍ରମିକମାନଙ୍କୁ ଦଉଡ଼ି ସାହାଯ୍ୟରେ ଟଣାଯିବ। ଚକ ଲାଗିଥିବା ଏକ ଷ୍ଟ୍ରେଚର ପ୍ରଥମେ ଭିତରକୁ ଯିବ।
ବାହାର ପଟରୁ ଏକ ଶକ୍ତ ଦଉଡ଼ି ଏହି ଷ୍ଟ୍ରେଚରରେ ବନ୍ଧା ହୋଇଥିବ। ସେପଟୁ ଜଣେ ଶ୍ରମିକ ଷ୍ଟ୍ରେଚର ଉପରେ ଶୋଇ ରହିବେ ଓ ଏପଟୁ ଉଦ୍ଧାରକାରୀ ଟିମ୍ ଦଉଡ଼ି ମାଧ୍ୟମରେ ଷ୍ଟ୍ରେଚର ସହ ଶ୍ରମିକଙ୍କୁ ଟାଣି ବାହାରକୁ ଆଣିବେ। ତେବେ ବର୍ତ୍ତମାନ ସମୟରେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ଉତ୍ତରକାଶୀ ଟନେଲର ଏହି ରେସ୍କ୍ୟୁ ଅପରେସନ୍। କୌଣସି ବି ସମୟରେ ଉତ୍ତରକାଶୀରୁ ଆସିପାରେ ଶୁଭ ଖବର। ତେବେ ଗତକାଲି ଟନେଲରୁ ସମସ୍ତ ଶ୍ରମିକ ଉଦ୍ଧାର ହେବେ ବୋଲି କୁହାଯାଉଥିଲା, ଯାହାକୁ ନେଇ ପରିବାର ଲୋକ ମଧ୍ୟ ଉତ୍ସାହିତ ଥିଲେ। ହେଲେ ଶ୍ରମିକମାନେ ଏପର୍ଯ୍ୟନ୍ତ ଉଦ୍ଧାର ହୋଇନପାରିଥିବାରୁ ପରିବାର ଲୋକଙ୍କର ଚିନ୍ତା ବଢ଼ିଯାଇଛି। ଚାଲିଛି ପଞ୍ଚୁକ, ଶ୍ରୀମନ୍ଦିରରେ ଅସମ୍ଭାଳ ଭିଡ଼। ଭିଡ଼ର ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟବସାୟୀ। ଜୋତା ଓ ମୋବାଇଲ ଷ୍ଟାଣ୍ଡ ନାଁରେ ଶୋଷଣ। ତେବେ ପଞ୍ଚୁକ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭିଡ଼ ଯୋଗୁଁ ପଞ୍ଚୁକ ଆରମ୍ଭରୁ କାର୍ତ୍ତିକ ପୂର୍ଣ୍ଣିମା ଯାଏଁ ଭିତର କାଠ ଦର୍ଶନକୁ ବନ୍ଦ କରାଯାଇଛି। ବାହାର କାଠ ନିକଟରୁ ଜଗା ଦର୍ଶନ କରି ଏବେ ଫେରୁଛନ୍ତି ଶ୍ରଦ୍ଧାଳୁ। ତେବେ ଏହାରି ମଧ୍ୟରେ ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାର ନିକଟରେ ଧଡ଼ ପକାଯାଇ ପର୍ଯ୍ୟାୟକ୍ରମେ ଭକ୍ତଙ୍କୁ ଛଡ଼ାଯାଉଛି। ପଞ୍ଚୁକ ପାଇଁ ଏବେ ଶ୍ରୀକ୍ଷେତ୍ର ଲୋକାରଣ୍ୟ ହୋଇପଡ଼ିଛି, ଆଉ ଏହାର ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟବସାୟୀ। ବଡ଼ଦାଣ୍ଡରୁ ମରିଚିକଟ ଛକ ଯାଏଁ ମାଳ ମାଳ ଜୋତା ଷ୍ଟାଣ୍ଡ ଖୋଲିଛି। ସେଥିରେ ଜୋତା ରଖିଲେ ଦୁଇ ଗୁଣା ଦର ଓ ମୋବାଇଲ ପିଛା 25 ଟଙ୍କା ଦାବି କରାଯାଉଛି। ତେବେ ଯାହାକୁ ନେଇ ଏବେ ଅସନ୍ତୋଷ ପ୍ରକାଶ ପାଇଛି। ଡିପ୍ ଫେକ୍ ରୋକିବାକୁ ନୂଆ ୱେବସାଇଟ୍ ସହ ଅପଗ୍ରେଡ୍ ହେବ IT ମନ୍ତ୍ରାଳୟ। ନକଲି ଭିଡ଼ିଓ, ଅଡ଼ିଓ ଏବଂ ପୋଷ୍ଟ ବାବଦରେ ୟୁଜର୍ସ କରିପାରିବେ ଅଭିଯୋଗ। ତେବେ ଡିପ୍ ଫେକ୍କୁ ନେଇ ଆସିଛି ଏବେ ଏବେ ବଡ଼ ଖବର। ଡିପ୍ ଫେକ୍ ରୋକିବାକୁ ନୂଆ ୱେବସାଇଟ୍ ସହ ଅପଗ୍ରେଡ୍ ହେବ IT ମନ୍ତ୍ରାଳୟ। ଡିପ୍ ଫେକ୍ ଭିଡ଼ିଓ ଯାଞ୍ଚ ପାଇଁ କେନ୍ଦ୍ର ସରକାର ଅଧିକାରୀଙ୍କୁ ନିଯୁକ୍ତ କରିବାକୁ ଯାଉଛନ୍ତି, ଯିଏ ପୋଷ୍ଟ, ଭିଡ଼ିଓ ଓ ଅଡ଼ିଓକୁ ମନିଟର କରିବେ। ଏନେଇ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଗତକାଲି ସୂଚନା ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ଏକ ୱେବସାଇଟ୍ ବିକଶିତ କରିବ, ଯେଉଁଥିରେ ୟୁଜର୍ସ ଅନଲାଇନରେ ଅଭିଯୋଗ କରିପାରିବେ। ଆଠ ଜଣ ପୂର୍ବତନ ନୌସେନା ଅଧିକାରୀଙ୍କ ଆଶ୍ୱସ୍ତି ନେଇ ବଢ଼ିଲା ଆଶା। ଭାରତର ଅପିଲକୁ ଗ୍ରହଣ କଲା କତାର କୋର୍ଟ। ତେବେ କତାର କୋର୍ଟ ଦ୍ୱାରା ମୃତ୍ୟୁ ଦଣ୍ଡାଦେଶ ପାଇଥିବା ଭାରତର ଆଠ ଜଣ ପୂର୍ବତନ ନୌସେନା ଅଧିକାରୀଙ୍କ ଆଶ୍ୱସ୍ତି ନେଇ ଆଶା ବଢ଼ିଛି। ଏନେଇ ଭାରତ ସରକାରଙ୍କ ପକ୍ଷରୁ କରାଯାଇଥିବା ଅପିଲକୁ ଗ୍ରହଣ କରିଛି କତାର କୋର୍ଟ। ଖୁବ୍ ଶୀଘ୍ର ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଗତ ଅକ୍ଟୋବର ମାସରେ ଏହି ସମସ୍ତ ପୂର୍ବତନ ଅଧିକାରୀଙ୍କୁ କତାରର ଏକ କୋର୍ଟ ମୃତ୍ୟୁ ଦଣ୍ଡାଦେଶ ଶୁଣାଣି କରିଥିଲେ। ଆଇଏଲ୍ଏସ୍ ଉଦ୍ଭାବନ କଲା ନୂଆ ପ୍ରୋଟିନ୍ NCOR1। ଯକ୍ଷ୍ମା, ଭାଇରାଲ ଇନଫେକ୍ସନ୍ ଓ ବାର୍ଦ୍ଧକ୍ୟଜନିତ ଦୁରାରୋଗ୍ୟ ବ୍ୟାଧିରୁ ଏବେ ମିଳିବ ମୁକ୍ତି। ତେବେ ରାଜଧାନୀ ଭୁବନେଶ୍ୱର ସ୍ଥିତ ଜୀବବିଜ୍ଞାନ ଅନୁଷ୍ଠାନ ବା ଆଇଏଲ୍ଏସ୍ ପୁଣି ଥରେ ଏକ ବଡ଼ ସଫଳତା ହାସଲ କରିଛି। ଆଇଏଲ୍ଏସ୍ର ବୈଜ୍ଞାନିକମାନେ କ୍ୟାନ୍ସର ରୋଗ ପାଇଁ ଏକ ନୂଆ ପ୍ରୋଟିନ୍ ଉଦ୍ଭାବନ କରିଛନ୍ତି। ଏହି ପ୍ରୋଟିନ୍ର ନାମ ହେଉଛି ନ୍ୟୁକ୍ଲିୟର ରିସେପ୍ଟର କୋ ରିପ୍ରେସର 1, NCOR1। ବହୁ ଜଟିଳ ରୋଗକୁ ଦୂରୀକରଣ କରିବାରେ ସହାୟକ ହୋଇପାରିବ ବୋଲି କୁହାଯାଉଛି। ତେବେ ବିଭିନ୍ନ ପ୍ରକାର ରୋଗକୁ ପ୍ରତିରୋଧ କରିବାର କ୍ଷମତା ଏହି ପ୍ରୋଟିନ୍ରେ ରହିଛି। ସାଧାରଣ ଭାବେ ଶରୀରରେ ପ୍ରୋଟିନ୍ର ମାତ୍ରା କମିଲେ ବିଭିନ୍ନ ପ୍ରକାରର ମାରାତ୍ମକ ଭୂତାଣୁଙ୍କ ସଂକ୍ରମଣ ହେବାର ସମ୍ଭାବନା ଥାଏ। ଫଳରେ ରୋଗ ବଢ଼ିବା ସହିତ ଦୀର୍ଘଦିନ ପର୍ଯ୍ୟନ୍ତ ଲାଗି ରହିଥାଏ। ତେବେ ଯକ୍ଷ୍ମାରୁ ଆରୋଗ୍ୟ ହେବା ପରବର୍ତ୍ତୀ ଅବସ୍ଥାରେ ରୋଗୀଙ୍କଠାରେ ଏହି ପ୍ରୋଟିନ୍ର ମାତ୍ରା କମିଥିବାର ଗବେଷଣାରୁ ଜଣାପଡ଼ିଛି। ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ହେବ ଶୁଭାରମ୍ଭ, ସୂଚନା ଦେଲେ କେନ୍ଦ୍ର ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ବନ୍ଦେ ଭାରତ ଏକ୍ସପ୍ରେସ୍ ବର୍ତ୍ତମାନ ସମୟରେ ଯାତ୍ରୀମାନଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ ହୋଇପାରିଛି। ଆରାମଦାୟକ ଭ୍ରମଣ ତଥା ଅଧିକାଂଶ ରୁଟ୍ରେ ଚାଲୁଥିବା କାରଣରୁ ଯାତ୍ରୀମାନେ ଏହାକୁ ବେଶ୍ ପସନ୍ଦ କରୁଛନ୍ତି। ଭାରତୀୟ ରେଳବାଇ ବନ୍ଦେ ଭାରତ ଏକ୍ସପ୍ରେସ୍ର ଯାତ୍ରାକୁ ଅଧିକ ସୁବିଧାଜନକ କରିବାକୁ ଯାଉଛି। ତେବେ ଆଗାମୀ କିଛି ଦିନ ମଧ୍ୟରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ମଧ୍ୟ ଶୁଭାରମ୍ଭ ହେବାକୁ ଯାଉଛି। ତେବେ ଏହାର ସମୟସୀମା ମଧ୍ୟ ପ୍ରାୟ ଏବେ ସ୍ଥିର ହୋଇସାରିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାମାଜିକ ଗଣମାଧ୍ୟମରେ ଗତକାଲି ଏ ନେଇ ସୂଚନା ଦେଇଛନ୍ତି। ତେବେ ବୈଷ୍ଣବ କହିଛନ୍ତି ଯେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ମାର୍ଚ୍ଚ 2024 ସୁଦ୍ଧା ଚାଲିବା ଆରମ୍ଭ କରିବ। ତାଜ ହୋଟେଲରେ 15 ଲକ୍ଷ ଗ୍ରାହକଙ୍କର ପର୍ସନାଲ ଡାଟା ଲିକ୍, ସ୍କାମର୍ସମାନେ ଦାବି କରୁଛନ୍ତି $5000। ତେବେ ଟାଟା ଗ୍ରୁପର ମାଲିକାନା ଥିବା ତାଜ ହୋଟେଲରୁ ଡାଟା ଲିକ୍ ମାମଲା ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ, ତଥ୍ୟ ଲିକ୍ରେ ପ୍ରାୟ 15 ଲକ୍ଷ ଲୋକଙ୍କ ବ୍ୟକ୍ତିଗତ ସୂଚନା ଲିକ୍ ହୋଇଛି। ହ୍ୟାକର୍ସ ପ୍ରକାଶ କରିଛନ୍ତି ଯେ ଲିକ୍ ହୋଇଥିବା ତଥ୍ୟ 2014ରୁ 2020 ବର୍ଷ ମଧ୍ୟରେ ରହିଛି। ଏହି ବିଷୟରେ ଜ୍ଞାନ ଥିବା ଲୋକଙ୍କ କହିବା ଅନୁସାରେ, ନାକନୋକିଜ୍ ନାମକ ଏକ ହ୍ୟାକର ଗ୍ରୁପରୁ ଧମକ ଦେଉଥିବା ଜଣେ ସ୍କାମର ସମସ୍ତ ଡାଟାବେସ୍ ପାଇଁ $5000 ମାଗିଛନ୍ତି। 13ଟି ବିରଳ ରୋଗ ପାଇଁ ଭାରତରେ ମିଳିବ ଔଷଧ, ତାହା ପୁଣି ଶସ୍ତା ଦାମରେ।
ତେବେ ଦେଶରେ ସେହି ରୋଗୀମାନଙ୍କ ପାଇଁ ବଡ଼ ଖୁସି ଖବର, ଯେଉଁମାନେ ବିରଳ ରୋଗରେ ପୀଡ଼ିତ। ଏବେ ସରକାର ସେମାନଙ୍କୁ କମ୍ ଦାମରେ ଔଷଧ ପ୍ରଦାନ କରିବେ। ଏହି 13ଟି ବିରଳ ରୋଗ ପାଇଁ ଦେଶରେ ଔଷଧ ପ୍ରସ୍ତୁତ ହୋଇଛି। ଏବେ ଏହି ଔଷଧର ଦାମ କୋଟି କୋଟି ଟଙ୍କା ନୁହେଁ, ବରଂ ବହୁତ କମ୍ ଦାମରେ ଉପଲବ୍ଧ ହେବ। ଛତିଶଗଡ଼ ଓ ଆନ୍ଧ୍ର ବାଘ ଏବେ ଓଡ଼ିଶା ମୁହାଁ। ଆସୁଥିବା ବାଘଙ୍କ ସୁରକ୍ଷା ବନ ବିଭାଗ ପାଇଁ ଆହ୍ୱାନ। ତେବେ ରାଜ୍ୟର ତିନୋଟି ବନାଞ୍ଚଳରେ ମହାବଳ ବାଘଙ୍କ ଆବିର୍ଭାବ ବନ ବିଭାଗକୁ ଉତ୍ସାହିତ କରିଛି। ଗତ କିଛି ବର୍ଷ ମଧ୍ୟରେ ମହାବଳ ବାଘଙ୍କ ସଂଖ୍ୟା ହ୍ରାସ ନେଇ ବନ ବିଭାଗ ବହୁ ସମାଲୋଚନା ସହିଥିବା ବେଳେ ଏବେ କେନ୍ଦୁଝର, ଡେବ୍ରିଗଡ଼ ଓ ଗଜପତି ଜିଲ୍ଲାର ରାୟଗଡ଼ା ଜଙ୍ଗଲ ଏହି ଘାରେ ମଲମ ଲଗାଇଛି। ଏହି ତିନୋଟି ବନାଞ୍ଚଳରେ ନିୟମିତ ଭାବରେ ମହାବଳ ବାଘ ଦେଖାଯାଉଛନ୍ତି। ତେବେ ଡେବ୍ରିଗଡ଼ ଓ କେନ୍ଦୁଝରରେ ବାଘ ପାଖାପାଖି ବର୍ଷେ ହେବ ରହିଆସୁଥିବା ବେଳେ ଆନ୍ଧ୍ରପ୍ରଦେଶ ସୀମା ଡେଇଁ ଗୋଟିଏ ବାଘ ଗଜପତି ଜଙ୍ଗଲରେ ଏବେ ପଇଁତରା ମାରୁଛି। ସମ୍ଭବତଃ ଏହି ବାଘ ନିଜ ପାଇଁ ଏକ ସୁରକ୍ଷିତ ବାସସ୍ଥାନ ଖୋଜୁଛି ବୋଲି ପ୍ରାଣୀ ବିଶେଷଜ୍ଞମାନେ କହିଛନ୍ତି। ତେଣୁ ଓଡ଼ିଶା ଜଙ୍ଗଲରେ ଏହି ବାଘକୁ ସୁରକ୍ଷା ଦେଇ ଏଠାରେ ଏହି ବାଘର ସ୍ଥାୟୀ ଠିକଣା କରିବା ପାଇଁ ବନ ବିଭାଗ ଏବେ ପ୍ରୟାସ କରୁଛି। ଏସିଆ ମହାଦେଶର ସବୁଠୁ ମହଙ୍ଗା ଭାରତର ସ୍ୱାସ୍ଥ୍ୟସେବା ବ୍ୟବସ୍ଥା। ତେବେ ଦେଶରେ ପ୍ରତ୍ୟେକ ଖାଦ୍ୟ ସାମଗ୍ରୀ ମୂଲ୍ୟରେ ବୃଦ୍ଧିକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଛି। ଏଥିରୁ ଔଷଧ ଓ ସ୍ୱାସ୍ଥ୍ୟସେବା କ୍ଷେତ୍ର ବି ବାଦ୍ ପଡ଼ିନି। ଭାରତରେ ଔଷଧ ଏବଂ ମେଡ଼ିକାଲ ମୁଦ୍ରାସ୍ଫୀତି ସାରା ଏସିଆ ମହାଦେଶରେ ସର୍ବାଧିକ। ଏହାର ଅର୍ଥ ହେଉଛି, ଏସିଆ ମହାଦେଶର ଭାରତର ସ୍ୱାସ୍ଥ୍ୟସେବା ସବୁଠୁ ମହଙ୍ଗା। ଇନ୍ସିଓର ଟେକ୍ କମ୍ପାନୀ ପ୍ଲମ୍ର କର୍ପୋରେଟ୍ ଇଣ୍ଡିଆ ହେଲ୍ଥ ରିପୋର୍ଟ 2023ରେ ଏହା କୁହାଯାଇଛି। ଅସ୍ତ୍ରବିରତି ପୂର୍ବରୁ ହମାସକୁ ଆଉ ଏକ ବଡ଼ ଝଟକା। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ହମାସର ନାଭାଲ ହେଡ୍ ଅମ୍ର ଅବୁ ଜାଲାଲ ମୃତ। ତେବେ ଅଧିକ ସୂଚନା ପ୍ରଦାନ କରି ଆଇଡିଏଫ୍ ମୁଖପାତ୍ର କହିଛନ୍ତି ଯେ ଇସ୍ରାଏଲ ନାଭାଲ ଇଣ୍ଟେଲିଜେନ୍ସ ହାମାସର ଯେଉଁ ସବୁ ଅସ୍ତ୍ର ଗୋଦାମ, ଉପକୂଳରେ ଅବସ୍ଥିତ ଟନେଲ, ତାଲିମ ଶିବିର ଏବଂ ସମୁଦ୍ରରେ ଥିବା ଚେକିଂ ପଏଣ୍ଟ ବିଷୟରେ ସୂଚନା ଦେଇଥିଲା, ଆମର ସୁରକ୍ଷା ବାହିନୀ ସେସବୁ ଚିହ୍ନଟ କରି ଧ୍ୱଂସ କରିଦେଇଛନ୍ତି। ତେବେ ଗାଜାରେ ଅସ୍ତ୍ରବିରତି ଚୁକ୍ତି କାର୍ଯ୍ୟକାରୀ ହେବା ପୂର୍ବରୁ ଇସ୍ରାଏଲର ହମାସକୁ ଆଉ ଏକ ବଡ଼ ଝଟକା ହୋଇଛି। ଆଇଡିଏଫ୍ର ଯୁଦ୍ଧ ବିମାନ ଖାନ ୟୁନିସ୍ ଉପରେ ଆକ୍ରମଣ କରି ହମାସ ନୌସେନା ବାହିନୀର କମାଣ୍ଡର ଅମ୍ର ଅବୁ ଜାଲାଲ ଏବଂ ଅନ୍ୟ ଜଣେ ଆତଙ୍କବାଦୀଙ୍କୁ ହତ୍ୟା କରିଛନ୍ତି। ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ହିଁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତେବେ ସକାଳୁ ସକାଳୁ ପ୍ରତ୍ୟେକ ଦିନ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିବା ସହ ଡେସ୍କ୍ରିପସନ୍ରେ ଆମର ଇନଷ୍ଟାଗ୍ରାମ ଆଇଡି ଅଛି, ଯାଇକି ଫଲୋ କରିନିଅନ୍ତୁ। ଟେଲିଗ୍ରାମ ଗ୍ରୁପ୍ ରହିଛି, ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଥିରେ ବି ଆମ ସହ ଯୋଡ଼ି ହୋଇଯାଆନ୍ତୁ।